କେହି ହେଉଛି ଭଦ୍ରଲୋକ ହେଇନାହାନ୍ତି। ମୋ ବାପ ଯାଇକି ତା ପିଣ୍ଡାରେ ବସିକି କଥାବାର୍ତ୍ତା ହେଇକିରି କ'ଣ ତାର କଥାବାର୍ତ୍ତା ହେଲା, ହେଇକିରି 4 ଦିନ ପରେ ମୋ ବାହାଘର ହେଲା।
4 ଦିନ ଭିତରେ ନଗ୍ନ ଧରା ନାହିଁ, ନିର୍ବନ୍ଧ ନାହିଁ?
ନଗନ ଧରା ହେଇଛି, ନଗ ଧରା ହେଇଛି, ସବୁ ହେଇଛି।
କେମିତି ଧଇଲେ?
କିନ୍ତୁ 4-5 ଦିନ ଭିତରେ।
ରିଙ୍ଗ ସେରିମନି ନାହିଁ? ଆଉ ପୁଣି ରିଙ୍ଗ ସେରିମନି ହେଇଥାନ୍ତା, ତୁ ଆସିଥା।
କ'ଣ କହିଲୁ?
ରିଙ୍ଗ ସେରିମନି, ମୁଦି ପିନ୍ଧା।
ନା।
ହେଲାନି। ତମ ସମୟର ସବୁ ଚଳଣି କେମିତି ଥିଲା?
କି ଚଳଣି କହନି?
ଏ ଆଗରୁ ସବୁ ଧର ଲୋକ ସବୁ ଯେମିତି ସବୁ ବୋଉ ଭୁଆଶୁଣି ସବୁ କଣ କରୁଥିଲେ, ଏମିତି ସବୁ ଗାଁ ଗାଁ ବୁଲି ଯାଆନ୍ତି ନା?
ହଁ।
ଆଉ କଣ କରନ୍ତି ସବୁ?
ଗାଁ ଗାଁ ବୁଲିତେ ଯିବେ ଲୋ ବାବା।
ହୁଁ, କଣ କରନ୍ତି ସବୁ?
କ'ଣ କରିବେ, ହଉଛି ଘର ରହନ୍ତି ଆଉ ହଉଛି ରନ୍ଧା ବଢ଼ା, ଘର ଦୁଃଖ ଏଇଆ କରନ୍ତି। ଆଉ ଗାଁ ବୁଲିତେ ଯିବେ ଲୋ ବାବା, ବାପ ଘରକୁ ତ ଯାଇତେ ଖଣ୍ଡେ ନାଗିଯିବ।
ସେ ଘଣ୍ଟାକୁ ଅନେଇକ।
ହଁ।
ହୁଁ, ଆଚ୍ଛା, ତାହେଲେ ତୁ କେମିତି ଯାଉଥିଲୁ ଅଗଣା ଦୋକାନକୁ ରସୁଣ ଆଣତେ?
ଯେତ ମୁଁ ବୁଢ଼ୀ ହବାର ହଉଛି ଅଗଣା ଦୋକାନକୁ ଯାଏ, ଦୋକାନ ରସୁଣ କାହିଁକି, ସଉଦା ଆଣେ।
ଆଉ
ତେଲ, ଲଙ୍କା, ପିଆଜ, ରସୁଣ। ଯେତେବେଳେ ଯା ଥାନି ଆଣେ ଯାଇକି।
ହଉ।
ଆଉ ସେଇଠି ମାଧବ ପତର ଆଉ।
ସେଟା ଆଉ ବଜାର ନିଏ?
ହାଁ?
ସେଟା ଆଉ ବଜାର ନିଏ?
ନା।
ଆଚ୍ଛା, ସେଟା ମାଧବ ଆଉ।
ମାଧବ ବଜାରକୁ ଯାଉଁ ଆଉ ଏଇଆ।
ହଁ ହଁ ତୁ ଯେତେବେଳେ ଧର ଫାଷ୍ଟ ବାହା ହେଇକି ଆଇଲୁ, ହୁଁ?
ଆଉ ମୁଁ କୁଆଡ଼େ ଯାଇନି।
ହଉ, ବାହାଘର ପ୍ରସ୍ତାବ କିଏ ପକେଇଥିଲା?
କିଏ ପକେଇବ, ସେ ଯାଇକିରି ରହିଥିଲା ନା ଆମ ସେଠି ଭଦ୍ରକର।
କିଏ, ବଳିଆ ବୁଢା?
ହଁ।
ତୁ ଲଭ କଲୁ?
ହଁ।
ତୁ ଲଭ କଲୁ?
ମୁଁ କ'ଣ କନି?
ତୁ ଭଲ ପାଇଲୁ?
ହଁ।
ଆଉ?
ସେ ପା ସ୍କୁଲ କରିଥିଲା, ପାଠ ପଢୁଥିଲେ ସମସ୍ତେ ଛୁଆ, ହାପୁଲେ ଛୁଆ ପାଠ ପଢୁଥିଲେ। ଅର୍ଜୁନ ଗଛ ଗୋଟେ ତା ଦାଣ୍ଡ ଦୁଆମୁରେ ଥିଲା। ପାଣ୍ଡହର ଜାଗାକୁ କିଣିକି ନେଇଥିଲା। ଗୋମିଟି ପାଣ୍ଡ ଡିଓ କିଣି ନେଇଥିଲା।
ହଉ, ତାପରେ?
କିଣି ନେଇକିରି ସେ ତାର ଘର କରିକି ରହିଥିଲା। ମା ପୁଅ ଦିହେଁ ରହିଥିଲେ।
ହଉ।
ମାଟି ସେଇଠି ମରିଗଲା।
ହଉ।
ତାକୁ ନେଇ ସେ ଗଡ଼ିଆ ଆଡ଼ରେ ପୋତିଦେଲା।
ହଉ।
ପାଡ଼ି ଘର ସବୁ ଆଇଲେ, ତାକୁ ନେଇକି ପୋତିଲା। ଆଉ ଇଏ ସେଇଠି ରହିଥିଲା ତାର।
ସେ ଚେୟାର ଭଲ କି ପୁରା ଡେରିକି ବସିକି କହ।
ମୋ ବାପ ମୋ ବାପ କହିଲା, ସ୍କୁଲ ତ କରୁଛି, ବୟସ କେତେ? ସେଇଠୁ ବୟସ କେତେ ବୁଝିଲା, ବୁଝିକିରି ସେ ମୋ ବାପ ଦେଲା। ଆଉ ନହେଲେ କିଏ ରାଜି ହେଇକିରି ଆସିବ, କିଏ ଇଏ କରିକିରି ଆସିବ।
ଆଚ୍ଛା, ତୋ ବାପ କଣ ପ୍ରସ୍ତାବ କିଏ ପକେଇଲା? ତା ପକ୍ଷରୁ ଭଦ୍ରଲୋକ କିଏ ଥିଲା? ତୁ ଡେରୁନୁ ପୁରା, ହଁ, ଡେରିକି ବସ, କହ।
ଭଦ୍ରଲୋକ କେହି ହେଇନାହାନ୍ତି।
ଆଉ?
ନା।
ମିଡିଏଟର କେହି ନାହାନ୍ତି?
ନା, କେହି ହଉଛି ଭଦ୍ରଲୋକ ହେଇନାହାନ୍ତି। ମୋ ବାପ ଯାଇକି ତା ପିଣ୍ଡାରେ ବସିକି କଥାବାର୍ତ୍ତା ହେଇକିରି କ'ଣ ତାର କଥାବାର୍ତ୍ତା ହେଲା, ହେଇକିରି 4 ଦିନ ପରେ ମୋ ବାହାଘର ହେଲା।
4 ଦିନ ଭିତରେ ନଗ୍ନ ଧରା ନାହିଁ, ନିର୍ବନ୍ଧ ନାହିଁ?
ନଗନ ଧରା ହେଇଛି, ନଗ ଧରା ହେଇଛି, ସବୁ ହେଇଛି।
କେମିତି ଧଇଲେ?
କିନ୍ତୁ 4-5 ଦିନ ଭିତରେ।
ରିଙ୍ଗ ସେରିମନି ନାହିଁ? ଆଉ ପୁଣି ରିଙ୍ଗ ସେରିମନି ହେଇଥାନ୍ତା, ତୁ ଆସିଥା।
କ'ଣ କହିଲୁ?
ରିଙ୍ଗ ସେରିମନି, ମୁଦି ପିନ୍ଧା।
ନା।
ହେଲାନି ଆଉ?
ମୁଦି ପିନ୍ଧା ଫିନ୍ଧା କିଛି ନାହିଁ।
ସେଇ ରକମ ନୁଖୁଲା ନୁଖୁଲାର ବାହାଘର ହେଇଗଲା। ହଉଛି କାହାକୁ କେତେ ଡାକିଥିଲ ନା କାହାକୁ ଖାଇତେ?
ହଁ ବାବା।
ଏଁ?
କନ୍ତଳା ନୁକ ଗୋଟା।
ହଉ, ଭଦ୍ରିକିଆଣିର ବାହାଘର ହଉଛି।
ମୋ ବାପ ଯୋଉଠି ସବୁ ପୂଜା କରତେ ଯା ଚର ଇଏ କ'ଣ ଚାପୁଣ୍ଡିଆ, ଚାପୁଣ୍ଡିଆରୁ ଲୋକ ଆସିଥିଲେ। ଚାପୁଣ୍ଡିଆର ମୋ ମାର ଧର ମାର ସେ ସବୁ ଆସିଥିଲେ। ଢେର ଲୋକ।
ତଥାପି?
8 ଦିନ ପର୍ଯ୍ୟନ୍ତ ଯିବା ଆସିବା, ଖାଇବା ପିଇବା।
8 ଦିନ ପନ୍ତା?
8 ଦିନ।
କି ବାହାଘର କିଲୋ ତୋର? 8 ଦିନ ପଡିକି ବାହା ହେଲୁ। ଆଚ୍ଛା, ତାହେଲେ ଚତୁର୍ଥୀ କେତେ ଦିନ ହେଲା? ଡେରି ଡେରି।
ନା, 8 ଦିନ ପରେ ସେ ଖିଆ ପିଆ ତାଙ୍କର କଲେ ଆଣିକିରି ବନ୍ଧୁବର୍ଗ ଯିଏ ଆଇଲେ ଖାଇଲେ। ସନ୍ଧ୍ୟାରୁ ଆଇଲେ ମୋ ମାମୁଁ ଘର।
ମୋ ମାଇଁ ଆଇଥିଲା, ସାନ ମାଇଁ ଆଇଥିଲା।
ହଉ।
ବଡ଼ ମାଇଁ କୋଉଠିକି ଯାଏନି।
ଆଚ୍ଛା।
ଏଇ ସାନ ମାଇଁ ଯୋଉଠି ସେଇଠିକି ଯା। ମୋ ମାଇଁ ଆଇଥିଲା ସନ୍ତିଆରୁ। ଶଙ୍କରପୁରରୁ ମୋ ପିଇସି ଘର ଆସିଥିଲେ, ମୋ ପିଇସି ଆଇଥିଲା।
ହଉ।
ଆଉ ଏରକମ, ଆଉ କଣ?
କଣ ସବୁ ଆଇଟମ କରିଥିଲ?
କଣ ସେଇ ଭାତ ଆଉ ଡାଲି, ଭଜା। ଆଉ କଣ ଘାଣ୍ଟ, ମାଛ।
ମାଛ ବି ହେଇଥିଲା?
ମାଛ, ହଁ, ମାଛ। ମାଂସ ନୁହେଁ।
ମାଛ ଯୋଉ ହେଇଥିଲା, ମାନେ ଭଦ୍ରିକିଆ ଖାଲି ମାଛ ଖାଇକିରି ପାରେଇଗଲ?
ଭଦ୍ରିକିଆ ମାଛ ଖାଆନ୍ତିନି।
ଆଉ କଣ ଖାଏ?
ତାଙ୍କର ନିରାମପୁରା।
ନିରାମପୁର।
ଯା ଏଇ ଚାପୁଣ୍ଡିଆ ବାଲା ଆଉ ଏଇ ପରସିଙ୍ଗା ବାଲା ଏଇ ସବୁ ଖାଆନ୍ତି।
ଆଉ ଚାପୁଣ୍ଡିଆ ପରସିଙ୍ଗା ଟା ଭଦ୍ରକରେ ଯାଉନି କି?
ସେ ଭଦ୍ରକରେ ଯାଆନ୍ତି ଯେ, ଯା ଯେ, ସେ ତାଙ୍କ ଘର ହଉଛି ବଜାର ଭିତରେ, ଯାଇ କଚେରୀ ପାର ହେଲେ ଯାଇକିରି ମୋ ମାମୁଁ ଘର।
ହଉ, ଆଉ ତାହେଲେ ସବୁ ଏସବୁ ଖାଇଲେ। ଆଚ୍ଛା, ତୁ ତ ଭଦ୍ରିକିଆ, ମୋ ବୁଢା ତ ବାଲେଶ୍ୱରିଆ, କେମିତି ବାହାଘର ହେଲା?
କେମିତି ହେଲା ମୁଁ କେମିତି କହିବି? ସେସବୁ ହେଲା ମୁଁ କହିପାରିବିନି।
ବରଯାତ୍ରୀ କିଏ କିଏ ଯାଇଥିଲେ?
ବରଯାତ୍ରୀ କେହି ଯା
କେହି ନାହାନ୍ତି, ତମରି ଘରେ ଘରେ ଆଉ।
ଘରେ ଘରେ।
ହଁ, ଇଏ ଘରେ ଘରେ କଥା। ମୋ ବୁଢା ବାହା ହେଲା ମୋ ବୁଢୀ ମାକୁ ଘରେ ଘରେ। ହେଲା କି?
ଆମ ବରଯାତ୍ରୀ କିଏ ଆସିଛି କାହିଁ? ଯାହା ବରଯାତ୍ରୀ ହଉଛି ଏ ଜେନାର ବୁଢା, ଏ ନିଧି ଜେନା।
ହଁ, ସେ ଜେନା ସାହେବ ମୂଳରୁ ରହିଛନ୍ତି ଆଉ।
ଜେନାର ବୁଢା ହଉଛି ତା ଧରମ ବାପ।
ହଉ।
ତାର ତ ବୁଢା ବାପର।
ହଉ।
ସେ ସେଇ ସବୁ ପ୍ରତାପ ପକେଇଛି, ସେଇ କଥା କହିଛି, ସେଇ ସବୁ ଇଏ କରିଛି।
ତାହେଲେ ଜେନା ସାହେବଙ୍କ ସାଙ୍ଗରେ ମୂଳରୁ ଭାବ।
ହଁ। ଜେନା ତାଙ୍କ ସାଇଙ୍ଗାଟା ସିନା ଜେନା, କିନ୍ତୁ ସେ ତସାର ଛୁଆ।
ଆଚ୍ଛା ଆଚ୍ଛା।
ମୌଳିକ।
ହଉ।
ମୌଳିକ ଘର, ବିଷ୍ଣୁ ମଳିକି, କୃଷ୍ଣ ମଳିକି, ଆଉ ରାଧୁ ମଳିକି, ବାୟା ମଳିକି, ମଳିକି ସେ ମଳିକ ଘର ତ। ହଁ? କିନ୍ତୁ ତସା।
ସେ ସବୁ ଆମର କଣ ହେବେ ବୁଢା ବା?
ହେ।
ଆଉ?
ଆମ ମୋର ତ ସେଟା କିଏ ଦାଦା ହବ, କିଏ ଭାଇ ହବ, କିଏ ଏଇଆ ଆଉ।
ଆଚ୍ଛା, ତୋ ବାହାଘରକୁ ଆସିଥିଲା ନା ବାୟା ହାତୀ?
ବାୟା ହାତୀ ଘର ବା ସେଇଠି କନ୍ତାଳାର। ତମ ଘର ତ ବୁଢା ବାପ ଘର କରୁଛି, ଏଇ ବାୟା ହାତୀ ଘର ହେଇ।
ତାହେଲେ ସିଏ ବାହାଘର କଣ କରୁଥିଲା?
ସେ କାହିଁ ଆମ ବାହାଘର ସେ ଯିବ, ବାମୁଣ ଘର ବାହାଘର ସେ କୁଆଡ଼େ ଯିବ?
ଓହୋ।
ଖାଇବା ପିଇବାର ଡାକିଲେ ଗଲା, ଖାଇଲା, ଚାଲିଲା।
ବିଦାଗି ଫିଦାଗି ନେଇଥିବ। ବାରିକ ନେଇକି ସେ? ସେ ବା ବାରିକ ନା ଚଷା?
ଚଷା।
ଆଉ ସଦାବର୍ତ୍ତ ମଠରୁ କିଏ ଆଇଥିଲେ?
ସଦାବର୍ତ୍ତରୁ କିଏ?
ଡାକିଥିଲ ନା କାହାକୁ? ତମର କାଡେ
ସଦାବର୍ତ୍ତରୁ କିଏ ଅଛି ଆମର ଆସିବ?
ତମର କାଡେ କନ୍ତଳାର ନାଁ ଅଛି ଖାଇବୁଡା ଦୁଆଳିଆ, ତମେ ଦିଅନି କାହାକୁ?
ଆମର ଖାଇବୁଡା ଦୁଆଳିଆ। ତୋତେ କିଏ କହୁଥିଲା ଏ କଥାଟା?
କାଲି ଟିଭିରେ ଦଉଥିଲା।
ବାଳର ଦଉଥିଲା।
ର ଉଠି ଯାଉ।
ଏଇଟା ଯୁଗର ଦଉଥିଲା ହଉଛି ଖାଇବୁଡା ଦୁଆଳିଆ। ଆମର କେହି ଏଠି ଖାଇବୁଡା ଦୁଆଳିଆ ନୁହନ୍ତି।
ହଁ, ସମସ୍ତେ ଦିଅନ୍ତି।
ଯିଏ ନିଅନ୍ତି, ପଇସାଟା ନେଲେ, ଜିନିଷଟା ଆଣିକି ଦେଲେ। କି ଜିନିଷଟା ନେଲେ, ପଇସାଟା ଆଣିକି ଦେଲେ।
ଆଉ ତୋ ବାପା କଣ କରେ? ଖାଲି ଜେଜେମାନ ନା ଆଉ କିଛି ବାଡି ଘର ପରିବା ପତ୍ର?
ହୁଁ, ବାଡି ଘର କରେ।
ତମର କେତେ ଜମି ଥିଲା ସେଠି?
ସେଠି ଆମର 5 ମାଣ ଜମି।
ହୁଁ, ସବୁ ବିକିଦେଲ? ସବୁ ବିକି ଦେଇକି?
ବିକିଦେଲୁ, ବିକିଦେଲା ନା ଆମ ଛୁଆ ମାର ନେଲେ, ଏ କକା ଘର। କଣ ତା ନା ଡୁମି ମିଶ୍ର ଘର। ସେ ତାଙ୍କୁ କେତେ ଦେଇଦେଲା। କିଏ? ମୋ ବାପ।
ହଉ।
ଆଉ ଇଏ ଡୁମା ନାଁରେ କରିଦେଲା। ଡୁମା ନାଁରେ କରିନି, ତା ପୁଅ ନାଁରେ କରିଦେଲା।
ହଉ।
ଡୁମା ପୁଅ ନାଁରେ।
ଡୁମା ପୁଅ କିଏ? ଟିମା?
ନା।
ହଁ?
ତାର କି କାଞ୍ଚନ ମଇନ ଦି ଭଉଣୀ। ବାବାଜୀ ଆଉ ତାଙ୍କ ନାଁ କଣ, ସେ ଦି ଭାଇ। ଚାରି ଭଉଣୀ, ଚାରିଟା ଛୁଆ ତାର।
ତାହେଲେ ତୋର ଏଇକ୍ଷଣା କନ୍ତଳାର ଜମି ବାଡି କିଛି ନାହିଁ?
ମୁଁ ବା ବିକି ଦେଇ ଯାଇଛି।
ସବୁ ବିକି ଦେଇ ଆଇଲୁ?
ମୋ ନାଁର ଯାହା ହେଇଥିଲା ମୁଁ ବିକିଦେନି। ଆଉ ସେ ବେଙ୍ଗ ନାଇଁ ରଙ୍ଗ, ସିଏ ବି ବିକିଦେଲା। ଆଉ ଆମେ ତ ଦି ଭଉଣୀ, ଆଉ କେହି ତ ନାହିଁ। ଆଉ ନାନୀ ତ ମରିଗଲା। ନାନୀ ବାହା ହେଇଥିଲା କୋଉଠି, ସେ ଯୋଉ କଥା କହୁନୁ ନା।
ପଳେଇଥିଲା ଯୋଉ?
ପଳେଇଥିଲା ନା ବାହା ହେଇଥିଲା ନା କଣ?
ବାହା ହେଇକି ବୁଢୀ ହେଇଯାଇଥିଲା।
ଓହୋ, ତାପରେ ଆଉ ଯାଇପାରିଲାନି, ନହେଲେ ସେ ବି ପଳେଇଥାନ୍ତା ଆଉ।
କୁଆଡେ ପଳେଇବ?
ହଁ, ଏଇ ଘଣା ପା ଏଇ ପଳେଇ ଯିବାଟା ଏଇ ଘଣା ବେଶୀ ଉଠିଛି। ଏ ଯାହାକୁ ଦେଖିବୁ ସେ ପଳେଇବୁ।
ମାଲୋ।
ମାଲୋ।
ମୋ ନାନୀ ତ ବୁଢୀ ହେଇକିରି ମଲା। ସେ ନାରାୟଣ ସାଆନ୍ତ ବୋଉ ହେଇଥିଲା, ବଡ ବୋଉ ହେଇଥିଲା। ଆଉ ମୁରଲୀ ସାଆନ୍ତ ତ ବାହା ହେଇଥିଲାନି, ଛୁଆଟେ ଥିଲା। ଆଉ ନାରାୟଣ ସାଆନ୍ତ ପୁଅ ପାଗ ସାଆନ୍ତ ବାହା ହେଇଥିଲା।
ହଉ।
ବୁଢୀ ହେଇକି ତ ମଲା।
ହଉ।
ଆଉ ଫେର ପଳେଇଗଲା କାହା ସାଙ୍ଗରେ କିଏ?
କାଲି ଟିଭିରେ ସେଇ କଥା ଦଉଥିଲା। ର ର ର ର, ଶୁଣ, ଆଉ ମୁଁ ଗୋଟେ କବିତା ଲେଖିଛି ଆମର ବର୍ତ୍ତମାନ ସମୟରେ ଯୋଉ ଚଳଣି, ବୁଝିଲ ନା, ଏଇ ଯୋଉ ଆମର ସବୁ ଯେତିକି ସବୁ ପୁଅ ଝିଅ କତୁରୁ ଆରମ୍ଭ କରିକି ଟୋକା ଟୋକଳି ସବୁ ସେ ଏଇକ୍ଷଣା ଯାହା ସବୁ ଯାତ୍ରା କରୁଛନ୍ତି, ତା ଉପରେ ମୁଁ ପଦେ ଲେଖିଛି, ଭଲ ହେଇଛି।
ବାବା, ସେ ଯାତ୍ରା, ମୁଁ ସେ ଯାତ୍ରା ଫାତରା ଆମେ ଯାଉନି।
ଏ ବର୍ତ୍ତମାନ ଯୋଉ ଯାତ୍ରା ହଉଛି ତ ମୁଣ୍ଡ ଶୁଣିକି ଆଶ୍ଚର୍ଯ୍ୟ ହବୁ।
ବାବା ହଁ, ଏ ମାଗଣା ସବୁ ବାବା।
କଣ ପିନ୍ଧୁଛନ୍ତି?
ଭଗବାନ।
କଣ ପିନ୍ଧୁଛନ୍ତି ଦେଖୁଛୁ ନା? ମାଇକିଣା ଝିଅ କେବେ ପ୍ୟାଣ୍ଟ ପିନ୍ଧିବାର ତୁ ଦେଖିଛୁ ନା?
ନା।
ଏବେ ପ୍ୟାଣ୍ଟ ପିନ୍ଧୁଛନ୍ତି ପା।
ଆମେ କବଟା ଖଣ୍ଡେ ମୋ ବାପ ତ ଆଣେ ପାଞ୍ଚି। ଆମେ ସବୁ, ଆମେ ତିନି ଭଉଣୀ କି ତିନି ଭଉଣୀ ସେ ପାଞ୍ଚି ଖଣ୍ଡେ ଖଣ୍ଡେ ପିନ୍ଧୁ।
ଲୋ, ତମ ସମୟରେ ସିନା ଥିଲା କବଟା, ଏଇ କ୍ଷଣା ପା ଚିରା ଫଟା। ଏଇ କ୍ଷଣା ଯେତେ ଚିରା ଫଟା ଯିଏ ପିନ୍ଧି ପାରିବ।
ବାବାରେ ବାବାରେ, ଘଇତା ହାର କତର ଇଏ କ୍ଷଣିକା ମୁଁ ଦେଖୁଛି ପ୍ୟାଣ୍ଟ ଜାମା।
ହଁ ପା।
ପ୍ୟାଣ୍ଟ ଜାମା।
ମୁଁ ଦେଖିକି ଆଶ୍ଚର୍ଯ୍ୟ।
ଆଉ ତୁ ଦେଖିକି କଣ, ମୁଁ ତ ଦେଖିକି ଆଶ୍ଚର୍ଯ୍ୟ ହଉଛି ଆଉ। ପ୍ୟାଣ୍ଟ ଜାମା କେହି ପିନ୍ଧନ୍ତି ବୋଲିକି ମୁଁ ଜାଣେନି, ହଉଛି ତିଲା ଝିଅ ହେ।
ଏ ଗୋଟେ ଆମର ଏଇ ମଦନ ମୋହନ ଯେତେବେଳେ ଦାସକାଠିଆ କରୁଥିଲା କୋଉଠି କହନି?
ମଦନ ମୋହନ ଯାତ୍ରା ମୁଁ ଦେଖିଛି।
ହଁ, ଏଇ ବରୀର କାଳୀ ପୂଜାକୁ ଆସେ, କାଳୀ ପୂଜାକୁ ଆସେ ନା ମଦନ ମୋହନ କହୁଥିଲା ନା, ଏ ବୋହୁ ହାଲା କରୁଛି ରେ, ବୁଢୀ ହାଲା କରୁଛି, ଏ ଦେଖି ଆସ, ଦୌଡ଼ି ଆସ, ମୋ ବୋହୁ ପ୍ୟାଣ୍ଟ ପିନ୍ଧିଛି।
ହଁ, ଏଇଆ ହେଇଥିଲା, ମୁଁ ଶୁଣିଥିଲି।
ଏଁ?
ମୁଁ ଶୁଣିଥିଲି। ପୂଜା ଅରସ କତର ଆମ ରଜକୁ ଯାତ୍ରା ପୂଜା ହୁଏ। କୋଉଠି? ଏ ପରସିଙ୍ଗାର।
ପରସିଙ୍ଗାର।
ପରସିଙ୍ଗାର ଠାକୁରବାଡ଼ି ପାର ହେଲେ ପୂଜା ଅରସ ଯାତ୍ରା।
ହଉ।
ପୂଜା ଅରସ କତର ପୂଜା ହୁଏ।
ହଉ।
ଫକୀର ପଣ୍ଡା ଆସେ ପୂଜା କରତ, ଫକୀର ପଣ୍ଡା, ଦିଆଲ ପଣ୍ଡା, ଏ ଦି ଜଣ ଆସନ୍ତି, ନଢେଇ ପୂଜା ହୁଏ।
ଓହୋ, ବାଦିପାଲା ଯୋଉଟାକୁ କୁହନ୍ତି।
ହଁ।
ନଢେଇର ଜିତେ କିଏ?
ନଢେଇର ଜିତେ ଏ ଫକୀର ପଣ୍ଡା ଜିତିଲା ଏଇ ବରଷ।
ସେ କଣ ଗାଇଲା?
କଣ ଗାଇଲା କିଏ, ଆମେ କିଏ ଯାଉଛି ସେ ଆଉ ସବୁ ଶିଖିତ। ଭାରି ଭଲ ଗୀତ ଫକୀର ପଣ୍ଡା ପୂଜା କୋଉଠି ଏ ଭାରତର ନାହିଁ।
ନାଇଁ ବା, ସେଇ କଥା କାଲି ରେଡିଓରେ ଦେଖଉଥିଲା।
ଫକୀର ପଣ୍ଡା ଭାରି ପୂଜା ବାଲା। ତା ଘର ହଉଛି କୋଉଠି କହନି?
ମୁଁ ଯେମିତି କୋଉଠି? ମୁଁ ଯେମିତି ଦେଖ ନ ଦେଖିନି, ରେଡିଓରୁ ବାହାରି ଆସିକି କହିଲା ବାହାରେ, ଆଉ ମୁଁ କହିନି ହେଇଥିବ।
ତା ଘର ହଉଛି ଏଇ ମୋ ସାନମା ବାପ ଘର କତର।
କୋଉଠି? ବଡ ମା?
କୁଡ଼କୁଡ଼ା।
କୁଡକୁଡା।
କୁରୁକୁରା।
ଓହୋ, କୁରୁକୁରା, ସେଟା ଗୋଟେ ନୂଆ ଜାଗା ବାହାରିଲାଣି ଏବେ ଏଣ୍ଟ୍ରି।
ନା ନା।
ଆଁ?
ବହୁ କାଳରୁ କଥା ସେ।
କୁରୁକୁରା ଟା କୋଉଠି କିଲୋ?
କୁରୁକୁରା ଏକବାର ଭଦ୍ରକ ପାରେଇକିରି ଚାଲିଯିବୁ ବହୁତ ବାଟ। ଏକବାର ଏଇ
ପୁରା ଏକବାର ଆଉ?
ହଁ।
ଦି ବାର ଆଉ କରିବୁନି? ଜାଗର ପୂର୍ବରୁ ଯୋଉ ଏକ ବାର କରନ୍ତି।
ନା, ସେ କୁରୁକୁରା ବୋଲିକିରି ନାଁ ଅଛି।
ହୁଁ ହୁଁ
କୁରୁକୁରା ଆହୁରି କଣ ସେଟା, କିଏ ମନ୍ଦିର ଅଛି ଆଉ।
ଶୁଣୁ, ମୁଁ କଣ କହୁଛି ଶୁଣୁ ଟିକେ, ଉଠା ଉଠୁ, ବସ ବୋଲି।